ଚାଳକରୁ ଦଲାଲଗିରି। ସ୍କାନ୍ କରୁଥିଲା ରୋଗୀଙ୍କ ମାଇଣ୍ଡ। ଭଲ ସେବା ଲୋଭ ଦେଖାଇ ଠକୁଥିଲା। ହସ୍ପିଟାଲରେ ଦଲାଲ ରାଜ। ଟାର୍ଗେଟରେ ଥିଲେ ରୋଗୀ। ବ୍ରେନ୍କୁ ସ୍କାନ୍ ପରେ ଚାଲୁଥିଲା ଦଲାଲଗିରି। ଆଉ ଏହାର ମାଷ୍ଟରମାଇଣ୍ଡ ଜଣେ ଅଟୋ ଚାଳକ। ପେସା ଅଟୋ ଚଳାଇବା, ନିଶା କିନ୍ତୁ ଦଲାଲଗିରି। ଭଡ଼ା ବାହାନାରେ ଅଟୋ ଧରି ଆସୁଥିଲା କ୍ୟାପିଟାଲ ହସ୍ପିଟାଲ। କାଜୁଆଲିଟିରେ ନିଜ ନାମରେ କରୁଥିଲା ଟିକେଟ୍। ରୋଗୀଙ୍କ ଭଳି ଛିଡ଼ା ହେଉଥିଲା ଲାଇନ୍ରେ। ହେଲେ ଉଦ୍ଦେଶ୍ୟ ଥିଲା କିଛି ଅଲଗା। ଚିକିତ୍ସା ନଥିଲା ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ଥିଲା ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ ପ୍ରବର୍ତ୍ତାଇ ନର୍ସିଂହୋମ ପଠାଇବା। ଅନେକ ଦିନ ହେବ ଚଳାଇ ଆସୁଥିଲା ଏ ରାଜୁତି। ଏଥର କିନ୍ତୁ ପୋଲିସ ଜାଲରେ ଫସିଗଲା। ନାଁ ଜିତେନ୍ଦ୍ର ଚୌଧୁରୀ, ଘର ଗଞ୍ଜାମ ଜିଲ୍ଲା। 10 ବର୍ଷ ହେବ ସେ ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ହରିଜନ ବସ୍ତିରେ ରହି ଆସୁଥିଲା। ଅଟୋ ଚାଳକ ଭାବେ ବସ୍ତିରେ ସେ ବେଶ୍ ଜଣାଶୁଣା। ହେଲେ ଅଧିକ ଟଙ୍କା ରୋଜଗାର ଆଶାରେ ସରକାରୀ ହସ୍ପିଟାଲରେ କରୁଥିଲା ଦଲାଲଗିରି। ଅର୍ଥାତ୍ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ ସେ ନର୍ସିଂହୋମ କରୁଥିଲା ରେଫର, ଯେଉଁଥିପାଇଁ ତାକୁ ମିଳୁଥିଲା 1000ରୁ 2000 କମିଶନ। କାମ ହେଲା ହସ୍ପିଟାଲରେ ଜାଲ ବସାଇ ରୋଗୀ ଶିକାର କରିବା। ଏଭଳି କରି ଦିନକୁ ପ୍ରାୟ 4ରୁ 5 ଜଣଙ୍କୁ ରେଫର କରିଥାଏ ନର୍ସିଂହୋମ। ସେପଟେ ବାରମ୍ବାର ଅଭିଯୋଗ ପରେ ପୋଲିସ ଆରମ୍ଭ କରିଥିଲା ଅପରେସନ। ଆଉ ଏହାର କାର୍ପଟଦାର ଥିଲେ କ୍ୟାପିଟାଲ ହସ୍ପିଟାଲକୁ ନୂଆ କରି ଆସିଥିବା ଥାନା ଅଧିକାରୀ। ନିଜ ଅଭିଜ୍ଞତାରେ ଗଠନ କରିଥିଲେ ଟିମ୍। 8 ଦିନ ହେବ ସାଧା ପୋଷାକରେ ଜିତେନ୍ଦ୍ରକୁ ରଖିଥିଲେ ସ୍କାନରରେ। ଜିତେନ୍ଦ୍ର ଯେତେବେଳେ ରୋଗୀଙ୍କୁ ପ୍ରବର୍ତ୍ତାଉଥିଲା, ସେତିକି ବେଳେ ମାଡ଼ି ବସିଥିଲା ପୋଲିସ।
ଖବର ଆସିଲା, ଗୋଟେ ଜିତେନ୍ଦ୍ର ଚୌଧୁରୀ ବୋଲି ଗୋଟେ ପିଲା ଅଛି। ସେ ହେଉଛି ଜଗନ୍ନାଥ ପ୍ରସାଦ ଗଞ୍ଜାମର। ସେ ଏଇଠି ୟୁନିଟ୍ 6 ତାରିଣୀ ବସ୍ତିରେ ରହନ୍ତି। ପ୍ରଫେସନାଲି ଅଟୋ ଚଲାନ୍ତି। ଅଟୋ ପେସେଣ୍ଟ ନେବା ଆଉ ଆଣିବା ବାହାନାରେ ସେ ହସ୍ପିଟାଲ ଆଖପାଖରେ ସବୁବେଳେ ଥାଆନ୍ତି। ଆଜି ଜଣେ ପେସେଣ୍ଟ ଯିଏ ତାଙ୍କର କିଛି ଜରୁରୀ ଚିକିତ୍ସା ପାଇଁକି କ୍ୟାପିଟାଲ ହସ୍ପିଟାଲ ଆସିଥିଲା ବେଳେ ତାଙ୍କର କିଛି ପ୍ୟାଥୋଲୋଜିକାଲ ଟେଷ୍ଟ ପାଇଁକି ସେ ତାକୁ କୌଣସି ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ରେଫର କରୁଥିଲେ। ସେ ଖବର ଆସିଲା ପରେ ଆମର ସାଙ୍ଗେ ସାଙ୍ଗେ କ୍ୟାପିଟାଲ ପୋଲିସ ଷ୍ଟେସନ ଟିମ୍ ଆଉ ଆଉଟପୋଷ୍ଟର ଟିମ୍ ସେ ଉପରେ ଆଉ ଟିକେ ଖବର ନେଲେ। ଆମକୁ ଜଣାପଡ଼ିଲା କି ସେ ସ୍ଥାନୀୟ ଜଣେ ପେସେଣ୍ଟକୁ ଗୋଟେ ପ୍ରାଇଭେଟ୍ ପାଥୋଲୋଜିକାଲ ୟୁନିଟ୍କୁ କିଛି ପ୍ୟାଥୋଲୋଜିକାଲ ଟେଷ୍ଟ ପାଇଁକି ତାକୁ ରେଫର କରିକି ନେଇଯାଉଥିଲେ। ସେ ଲୋକକୁ ଆମେ ଧରିଲୁ। ଧରିଲା ପରେ ତାକୁ ପଚରା ପଚରି ଜଣାପଡ଼ିଲା କି ସେ ଏଇ କାମରେ ଆଗରୁ ମଧ୍ୟ ପ୍ରଫେସନାଲ ଅଟୋ ଚଲା ବାହାନାରେ ଏ କାମ କରନ୍ତି। ସେ ଲୋକକୁ ଆମେ ଏବେ ଧରିଛୁ। ତାକୁ ଆଉ ପଚରା ପଚରି କରାଯାଉଛି, କେଉଁ ନର୍ସିଂହୋମକୁ ନେଉଥିଲା, ଆଗରୁ କ'ଣ କ'ଣ ସେ କରିଛି, ସେ ଉପରେ ଆମେ ଟିକେ ଇନକ୍ୱାରି କରୁଛୁ।
ଦଲାଲ ସିନା ଗିରଫ ହୋଇଗଲା, ହେଲେ ଲୋକେ ଏବେ ସରକାରୀ ଡାକ୍ତରଖାନାକୁ ଆସିବାକୁ ଡରିଲେଣି। ସେପଟେ ଥାନା ଅଧିକାରୀ ଲୋକମାନଙ୍କୁ ଅପିଲ କରିଛନ୍ତି ଯେ ସରକାରୀ ହସ୍ପିଟାଲକୁ ଆସନ୍ତୁ, ନିଜର ଚିକିତ୍ସା ବି କରାନ୍ତୁ, କୌଣସି ଅଜଣା ଲୋକଙ୍କ କଥାରେ ପଡ଼ନ୍ତୁ ନାହିଁ, ଖର୍ଚ୍ଚାନ୍ତ ବି ହୁଅନ୍ତୁ ନାହିଁ। ଯଦି ଏଭଳି କେହି କରୁଛନ୍ତି, ତେବେ ସଙ୍ଗେ ସଙ୍ଗେ ପୁଲିସକୁ ସୂଚନା ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।